କାଟ କାଟ।
India win! India win! India win! India win!
ସିନା କାଇଁ ଚାଚି ମାଟା କଣ କରେ କଣ କିରେ ଚାଚିଟା ଚାଚିଟା କଣ କିରେ? ହଁ, କ'ଣ କଥା କହିଦିଅ ଟିକେ। ହଁ, କହିଦିଅ ଆ।
ହେଲା, ବାହାରିଲୁ ଟିକେ ବୁଲିବାକୁ ଯିବୁ। ପପୁନୁ, ରିକୁନୁ, ଭାଇ, ମୁଁ। ନାଇଁ, କ'ଣ ବୁଲିବାକୁ କ'ଣ ଯିବୁ, ବରଯାତ୍ରୀ ଗୋଟେ।
ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel
Odia Vlogs by SN.
କ'ଣ ମା ଅଂଶୁ, ଅଂଶୁ ମାଟା। ହଁ, ତ ଏବେ ପାଖାପାଖି ସନ୍ଧ୍ୟାବେଳର ଟାଇମ୍ ହେଇଛି 4:50। ଆଜି ଆଉ ଖରାବେଳେ ଶୋଇନି, ଏମିତି ବସିକି ଖୁଡ଼ୁର ମୁଡ଼ୁର ବସି ଫୋନ୍ ଟିକେ ଦେଖିଲି। ତାପରେ ଯେଉଁ ଭୋଜିକୁ ମୁଁ କେବେ ଯିବାର ଚୁଡ଼ି ଯେଉଁ ମୁଁ ପିନ୍ଧିକି ଯାଇଥିଲି, ସେ ଯାହା ସବୁ ବାହାରେ ଥିଲା, ସେ ଯାହା ସବୁ ସଜେଇକି ରଖିଲି। କପଡ଼ା ସବୁ ସଫା ହେଇଥିଲା। ହଁ, ମିଶିକି ବ୍ଲଗ୍ କରିବା। କପଡ଼ା ସବୁ ସଫା ହେଇଥିଲା, ସେ ଯାହା କେତେ ଯାହା ସବୁ ଫୋଲ୍ଡ କରିକି ରଖିଲି। ଏମିତି ସବୁ କ'ଣ କହିଦେବୁ କି ଏମିତି ରଖି ଖରାବେଳେ ଆଉ ଶୋଇନଥିଲି। ତାପରେ ବସିକି ବାହାଘର ଭିଡ଼ିଓ ଦେଖୁଛି। ଆକୁ ଇଏ ଅଂଶୁ ବାହାରେ ଥିଲା। ହଁ, ହ୍ୟାଲୋ କହିଦେ, ହ୍ୟାଲୋ। ଏମିତି କରିକିରି ଖରାବେଳା ପଡ଼ିଲା। କ'ଣ ବନ୍ଦ ହେଇଗଲା ଟିଭି? ଓହୋ, ମୋ ଫୋନ୍ରେ ଏକା ସ୍କ୍ରିନ୍ କାଷ୍ଟ କରିକିରି ବସିକିରି ଭିଡ଼ିଓ ବସିକିରି ଦେଖୁଥିଲି, ହଳଦୀ ଭିଡ଼ିଓ।
ହଳଦୀ ନାଇଁ, ଗନ୍ଧ।
ହଁ, ଗନ୍ଧ କଣ ସେ ହଳଦୀ ଆଗା। ଗୋଟେ ଦିନରେ ତ ପୁରା ଗୋରା କରି, ଏମିତିରେ ଗୋରା, ଗୋଟେ ଦିନରେ ଆହୁରି ଗୋରା କରିଦଉଛନ୍ତି। ଆଉ ତ ହଳଦୀ ଭିଡ଼ିଓ ବସିକିରି ନାଇଁ, ଫାଷ୍ଟ ଏମିତି ସବୁ ଗୋଟେ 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 ମନ ତ ହେଉଛି ଟିକେ ଗୋଟେ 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 ବସିକି ଭିଡ଼ିଓ ଦେଖୁଛୁ। ଆଉ ସନ୍ଧ୍ୟାବେଳେ ଆଉ ଶୋଇନି। ଆଉ ଇଏ ଯେ ଖଟଟାକୁ ଘା କ'ଣ କ'ଣ କି ସେ କୁଆଡ଼େ ସିଆଡ଼େ ପଳେଇଗଲି। ବ୍ଲାଙ୍କେଟଟାକୁ ଏଇଠି ସାଇଡ଼୍ରେ ଆଡ଼ ଦିଆହେଇଛି, ସେଇଠି ତ୍ରିଶା ବସିଛନ୍ତି। ଏପଟ ସାଇଡ଼୍ ପଳାଇଗଲି, ମୁଁ ବସିଛି। ଇଏ ତ ଚାଲିଛି ତାର। ଆଉ ମୁଁ କହୁଛି କ'ଣ ମୋର ଫୋନ୍ ଚାର୍ଜ ହଉନି, ସିଏ ଚାର୍ଜର ସିଏ ଉପାଡ଼ିକିରି କାଢ଼ିଦେଲାଣି। ମା ଡାବୁ, ତୋତେ ଅଂଶୁ ଡାକିଲେ ଭଲ ଲାଗୁନି, ତୋ ନା ଡାବୁ। ଡାବୁ କାହିଁକି? ମା ହାଲୋ କରିଦେ, ହାଲୋ। ଏଇଟା ଛାଡ଼, ଏଇଟା ଛାଡ଼ିଦେ, ଭଲ ନାହିଁ। ହାଲୋ କରିଦେ। ଶୁଣନୁ, ଶୁଣେ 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 ନାଇଁ ତ ଆଉ ମନ ତ ଆଉ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନାଇଁ ନାଇଁ ନାଇଁ, ହାଲୋ କରୁନୁ, ହାଲୋ କରୁନୁ, ହ୍ୟାଲୋ। ଆଉ ତାଳି ତାଳି କରିଦେ, ତାଳି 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 ତାଳି। ନାଇଁ, ତା ସିଏ ଲାଗିଛି ମାନେ ଖଟଟା ପୁରା ବିଞ୍ଛାଡ଼ି ବିଞ୍ଛାଡ଼ିକି ଥୋଇଦେଲାଣି ପୁରା। କଣ କଣ ଦା। ଆଉ ସାଚି ଆଣିବାକୁ ଗଲେ ଯୋଉ ଉପରୁ ସାଚି ଶୋଇଛନ୍ତି।
ଇଏ ହାମୁଡ଼ିଆ ଶିଖିଗଲା।
ହଁ, ଇଏ ତ ବସିକିରି ଲାଗିଛି, ଘାଣ୍ଟୁଛି ଯେ ବଇକିରି। ମୁଁ କହିଲି, ହଁ, ଖେଳୁ, ସିଏ ଖେଳୁଛି, ଆମେ ବସିକିରି ଦେଖୁଛୁ। ଆଉ ଆସିଛି କେତେବେଳେ ଟିକେ ରାମ୍ପି ଦଉଛି, ଟିକେ ଗେଲ କରିଦଉଛି ମତେ, ମାନେ ମୁହଁଟା ଯାଉ ସିଏ ଆବା କରିସାରିଲାଣି। ନାଇଁ ମା, ତୁ ଆବା କରିଦେଇନୁ ମତେ? ହଁ, ତୁ ଆବା କରିଦେଇଛୁ ମତେ। ଭାବୁଛି ସନ୍ଧ୍ୟାବେଳେ ଯିବା, ଟିକେ କେକ୍ ବନେଇବା ଭାବୁଛି, ବନେଇବା। Happy birthday. ଆଜି ବହୁତ ତିନିଟା ମାନେ ଚୁଟି ଚୁଟି ଦେଇକିରି ତିନିଟା ଛୋଟ ଛୋଟ ରସ ରଖିଛନ୍ତି। ମାନେ ଏଠି ଗୋଟେ ଗିନା ଟାଇପ୍ର ତିସା ଆଜି ଚାହା ଆଉ ଚାହା ମୁଢ଼ି ଖାଇଦେଲେ। ଆଉ ଗୋଟେ ସେ ଟାଇପ୍ର ଅଛି, ଭାବୁଛି ସେଟାରେ ନୂଆଟାରେ କେକ୍ ବନେଇବା। ଦେଖିବା, ତଳକୁ ଯିବା, ଦେଖିବା। ଆଉ ଟାଟା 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 ମା, ଟାଟା କରିଦେ।
ନା, କିଛି ଇଏ କିଛି ହବନି ରେ। ନା, କିଏ? ଏଇଟା ଗାତ ଯଦି ନଥାନ୍ତା ହେଲେ ସେ ଆର ବାଇକ୍ ହେଇଥିଲେ ସେ ଇଏ ନାଇଁ, ଟାଟା ନାହିଁ, ସେ ବିଡ଼ି ଧରିଛି।
ତମେ ଦିଅ କି? ତମେ ଦିଅ କି?
ତମ ଆଉ ଟାଟା କରିଦେ।
ତ ଦାଣ୍ଡରେ ଟିକେ ପିଲାଙ୍କ ସହିତ ମାନେ ଏବେ ସାଚି ପଳେଇଛନ୍ତି ପରା ସେପଟେ। ସାଚି ନେଇଯାଇଛନ୍ତି ମଝିଆ ଖୁଡ଼ି। ଆଉ ବୋଉ ଯୋଉ ରସ କିଣିଥିଲେ ବୋଲି କହୁଥିଲେ, ହେଡ଼ି ଏଇଟା ଗୋଟେ କିଣିଛନ୍ତି, ଏଇଟା ଗୋଟେ କିଣିଛନ୍ତି। ଆଉ ଏଇଟାରେ ତ୍ରିଷା ଚାହା ମୁଢ଼ି ଖାଇସାରିଲେଣି। ଏଇଟାରେ ଝାଲମୁଢ଼ି ଏବେ ବନେଇଛି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ଝାଲମୁଢ଼ି ମାନେ ଯୋଉ ମୁଢ଼ି ମିଳିଥିଲା ଆମ ଅଙ୍ଗନବାଡ଼ି। ଆଉ କେକ୍ ପାଇଁ ତ୍ରିଷା ଯେମିତି ଶୁଣିଦେଲେ କେକ୍ ବନେଇଲି, ମୋତେ ଆଉ ରଖେଇ ଥୋଇଦେଲେନି। ତ ଏଇଠି ସୁଜିକୁ କ୍ଷୀରରେ ବତୁରେଇ ରଖିଛି, ମଇଦାରେ ନାହିଁ, ସୁଜିରେ କେକ୍ ବନେଇବା। ଝାଲମୁଢ଼ିଟା ଖାଇବା କ'ଣ ହେଇଛି ଟିକେ, ତାପରେ ଏନର୍ଜିରେ ଆଇଲେ ବନେଇବା କେକ୍। ଆଉ ମହାଶୟ ତ କହିଲେ ମୁଁ ଝାଲମୁଢ଼ି ଖାଇନି। ଆଉ ତାଙ୍କେ ଚଣା ଯେଉଁ ଅଙ୍ଗନବାଡ଼ିରୁ ମିଳିଥିଲା ସୁଲି ଚଣା ଯେଉଁ, ସେଇଟା ଖାଇ ଦେଇଛନ୍ତି, ଚାହା ପିଇଲେ, ଦାଣ୍ଡରେ ଠିଆ ହେଇଥିବେ ପରା। ଆମେ ଝାଲମୁଢ଼ି ଖାଇବା। ତ୍ରିଷା, ଝାଲମୁଢ଼ି ଖାଇବା, ତାପରେ କେକ୍ ବନେଇବା। ସାଚି, ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଛି, ଦେଖୁଛନ୍ତି। ସାଚି, ଓଇ ଓଇ।
ଦେଖ ଇଆଡ଼େ ଇଆଡ଼େ ଇଆଡ଼େ।
ହେଦି ହେଦି ଛୁନା କ୍ଷୀର କାଢି ଦେଇଛନ୍ତି ପରା ଏ ଯାକ।
ନା ନାଇଁ।
ସବୁ ଜାବ ନା।
ନାଳ ନାଳ ଯାବ।
ଛୁନା ଝାଲମୁଢ଼ି ସରିଲା, ଏବେ ମ୍ୟାଚ୍ ଦେଖା ଚାଲିଛି। ଖୋଲ ଦେ। ତ ଏଠି ବ୍ୟାଟରଟା ରେଡ଼ି ହେଇଯାଇଛି। ଓଭନରେ କରିବା ନା ପ୍ରେସରରେ କରିବା? ଓଭନରେ କରିବା। କେବେଠୁ ଓଭନ ୟୁଜ୍ ହେଇନି, ଓଭନରେ କରିବା ଆଉ କରିବା।
Yes.
Trisha କହୁଛନ୍ତି ତା ଉପରେ କ୍ରିମ୍ରେ ଡେକୋରେସନ୍ କରିବା। ମୁଁ କହିଲି କ୍ରିମ୍ କୋଉଠି କରିବୁ? ନା କ୍ଷୀରରେ ହେଉଛି କ୍ରିମ୍। ମୁଁ କହିଲି ହଁ, କୋଉ କ୍ଷୀରରେ କ୍ରିମ୍ ହେଇଯାଉଛି। ଭିଡ଼ିଓ ଯେତେବେଳେ ଦେଖିଲେ କହିଲେ ନାଇଁ ହବନି।
ବିରାଟ କୋହଲି 100 ବାଡ଼େଇକି ଜିତେଇଲା ପାକିସ୍ତାନ ବିରୁଦ୍ଧରେ ଆଉ।
ସେଥିପାଇଁ ଆମେ ଆଗରୁ କେକ୍ କରିଦେଇଛୁ ପରା, ଇଣ୍ଡିଆ ଜିତିଗଲି।
ଆଣ କଣ ପୁରୀ ଉପମା? ଏ କଣ ହଉଛି? କେକ୍ କେକ୍ ଗିଲା କେକ୍ କେକ୍। ଯାଇଥିଲୁ ଖଲିଗଡ଼ ମିଶିକିରି ସବୁ। ଆଙ୍କେ ଜେଜେମା ନାତୁଣୀ କିଣି ଶୋଇଛନ୍ତି। ଖାଇବା।
କେକ୍ କାଟି ଆସ ଆଜ।
କେକ୍ କାଟିବ?
ହଁ, ହଉ ଆସ।
କାଟ କାଟ।
India win! India win! India win! India win!
Virat Kohli 100 ହେଲା, ଇଣ୍ଡିଆ ଜିତିଲା। ତୁ କଣ ନଉଥିଲ?
India win!
କଣ ସାଇଜରେ ଦଉନୁ?
ମାଉ ଦେ। ଦେ ହାଉଡ଼ା ଦେ ଦେ ନା। ମତେ ଦେ, ମତେ ଦେ।
ମୁଁ ଖାଇଲି।
ତ୍ରିଷା ହୁଅ, ତ୍ରିଷାକୁ ଡାବୁ।
ତୁ ଅଂଶୁ ଖାଉ କି? ସେ କି ନଉଛି ସେ ଦେଖିକି ବାନ୍ତି କରିଦବ ସେ ତଣ୍ଟିରେ ଲଗେଇକି। ପାଣ୍ଡି କେମିତି ଖାଇବ? ଆଣ ଖାଇବା, ଆଣ ଖାଇ ପକେଇବା। ପୁରୀ ସୁଜି ଖଟା, ତରକାରୀ, ଭେଣ୍ଡି ଭଜା। ଆଉ ଏଇଠି ପାଣି ଗ୍ଲାସଟା ଢାଳିଦେଲେ ତାଙ୍କେ ସିଆଡ଼େ। ମୋତେ ଓଦା କରିଦେଇଛନ୍ତି, ମୋ ପ୍ୟାଣ୍ଟ ଓଦା ହେଇଯାଇଛି। ହଁ, ପାଣି ପଡ଼ି ଓଦା ହେଇଛି ନା କ'ଣ? ଆଉ ମୁତି ଦେଇଥିଲି ଭାବୁଛ ନା? ଆଁ? ନାଇଁ, ଏବେ ଖେଳ ଜିତିଲା ପରେ ପାକିସ୍ତାନ ବିରୁଦ୍ଧରେ ବିରାଟ କୋହଲି 100 ବାଡ଼େଇଲା। ହଁ, ଦେଖିବା, ଏଇଟା ଫିଲ୍ମ ଦେଖିବା ନା କ'ଣ ଏବେ ଆଉ?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଜି ହେଉଛି ଡେ 2, ମାନେ ନେକ୍ସଟ ଡେ। ଖରାବେଳର ଟାଇମ୍ ଆସିକି ହେଇଗଲାଣି ଘଣ୍ଟେ 15। ତ ଭାଇ ଯାଇଛନ୍ତି ଭୋଜି ଖାଇ, କ'ଣ ଭୋଜି ଅଛି କାହାର ବୋଲି କୋଉଠି ଯାଇଛନ୍ତି ଭୋଜିକୁ। ଆଉ ଆଙ୍କେ ଖାଇସାରିଲେ, ମୁଁ ଖାଇସାରିଲି। ଆଙ୍କେ ଖାଇକି ପଳେଇଲେଣି ଫ୍ୟାକ୍ଟ୍ରି। ଏଠି ଅପା ଖାଇ ବସିଛନ୍ତି। ଆଉ ବୋଉ ସିଆଡ଼େ କ'ଣ ଫ୍ୟାକ୍ଟ୍ରିରେ କାମ ଅଛି କହିଲେ, ବୋଉ ଆସିଲେ ଖାଇବେ। ଆଉ ଆଜି ଖାଇବାରେ ହେଇଛି ତୋରଡ଼ା ଭଜା, ତାପରେ ହେଇଛି କଞ୍ଚା କଦଳୀ ଆଳୁ ଭଜା, ଏଇଠି ରହିଲା ଡାଲି, ଏଇଟା ଭାତ ଆଉ ବୋଇତାଳୁ ଫୁଲ ଭଜା, ଏତିକି। ଆଉ କାକୁଡ଼ି ଅଛି, ଆଉ ବୋଉ କାକୁଡ଼ି ଖାଇବ ପରା। ଆଉ ଏଇଠି ରହିଲା ଆମର ଛୁନା। ଛୁନାକୁ କୁଅ ଛାଡ଼ିକରି ପଲେଇଲା କି? ଆଁ, ଖେଲି ଖେଲି ଏକଲା କରୁଛ, ଏକଲା ଖେଲି ଖେଲି କରୁଛ କି ମା? ହଁ, କଣ ଏକଲା ଖେଲି ଖେଲି କରୁଛ ଛୁନା? ଛୁନା କାଇଁ ଛାଚି ମାଟା କଣ କରେ? କାହିଁକି ରେ ଛାଚିଟା? ଛାଚିଟା କାହିଁକି ରେ? ହଁ, କ'ଣ କଥା କହିଦିଅ ଟିକେ। ହଁ, କହିଦିଅ। ଆ କାଇଁ ଏବେ ଗାଧେଇକିରି ତିନିଟା ପ୍ୟାଣ୍ଟ ଚେଞ୍ଜ କରିସାରିଲେଣି ପରା। ଟଏଲେଟ୍ ଏତେ ଟଏଲେଟ୍ କହିବାକୁ ନାହିଁ। ହଁ, ସୁନା, ଏବେ ଗାଧେଇକି ଗୋଟେ ଘଣ୍ଟାଟେ ଏମିତି ହବ ନା, ଘଣ୍ଟାଟେ ଦେଢ଼ ଘଣ୍ଟା ହବ, ଖାଲି ଟଏଲେଟ୍ ସୁନାଟା। ଓଇ ଓ ଛାଚି, ଛାଚି କାଇଁ, ଛାଚି କାହିଁକି? ହଁ, ଏଇଟା ଛାଚିଟା କି? ଛୁନା ମାମା କି ହସ। ହଁ, ଜିଭ କାଟୁଛ, ହାତ ଲମ୍ବା। ଡେଇଁ ପଡ଼ିଲୁ ଡାଇରେକ୍ଟ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳେ କ'ଣ ଖାଇହେଲି କହିଲା ବେଳୁ ମୋତେ କେତେ ଯା ଅପସନ୍ ଦେଲା। କ'ଣ କ'ଣ ଅପସନ୍ ଦେଲା?
ଅପସନ୍ ନାଇଁ କଲ, ମିଠା ଖାଇବିନି, ପଦାରୁ ଆଣିଲେ ଖାଇବିନି।
କହିଲେ ବାହାରୁ ଆଣି। ମୁଁ କହିଲି ନାଇଁ, ବାହାରୁ ଆଣିବି। ମୁଁ ଏବେ 2-3 ଦିନ ହେଲା ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଟିକେ ଖାଇନି ତ, ମାନେ ସ୍କିପ୍ କରୁଛି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ। ବାହାରର ଖାଇବା ଥରେ ଗ୍ୟାଷ୍ଟ୍ରିକ୍ ବାହାରି କହିକିରି ମୋତେ କହିଲେ, ଘରେ ଫ୍ରିଜ୍ରେ ଆଉ ଦେଖିଲେ, କହିଲେ କୋବି ପକୁଡ଼ି ବନେଇବା। ମୁଁ କହିଲି ନାଇଁ। ପିଆଜି ବନେଇବା? ମୁଁ କହିଲି ନାଇଁ, ଛଣାଛଣି ଖାଇନି। ନା ସେମିଆ କ୍ଷୀରି ବନେଇ ଦିଅ। ମୁଁ କହିଲି ମିଠା ମିଠା ଖାଇବାକୁ ଇଚ୍ଛା ହେଉନି। ନା କଞ୍ଚା ଲଙ୍କା ଯୋଉଟା ଛେଚିକି ପକେଇ ଦଉନ, ଏମିତି କହିଲେ। ମୋତେ ଏମିତି କହୁଛ କି?
ମୁହଁରେ ମାରିଦଉନ କ୍ୟାମେରାଟା ଆଣିକି।
ଏବେ ପିଆଜ କାଟୁଛନ୍ତି।
ଏବେ କଞ୍ଚା ଲଙ୍କା କାଟୁଛନ୍ତି।
କଞ୍ଚା, ହଁ, ପିଆଜ କାଟିଦେଲେ, କଞ୍ଚା ଲଙ୍କା କାଟୁଛନ୍ତି। ଚୁଡ଼ା ଉପମା, ଚୁଡ଼ା ଉପମା। ରାତି ହବ ତଡ଼କା, ତଡ଼କା, ତଡ଼କା। I don't eat tadka, I don't like tadka. କେମିତି ବନେଇବ? ତମେ ବନେଇବ ପରା।
ତମେ କହିଲେ ବନେଇ ନା, ମୁଁ କଣ ଭଲ କଥା କଣ ସରଳ ନା ମୁଁ?
ମୁଁ ବନେଇ ଦଉଛି।
ଆଁ?
ମୁଁ ବନେଇ ଦଉଛି।
ବନେଇ ଦିଅ ଭଲ, ମୁଁ ଯାଉଛି ବୁଲିକି ଆଇଛି ଟିକେ।
ମୁଁ କଢ଼େଇ ବସେଇଲା ବେଳକୁ କହୁଛି ମୁଁ କରିବି, ତମେ କ'ଣ କରିଦଉଛ? ହଉ କର, ତମେ କର, ମୁଁ ଆଜି ଖାଇ କେମିତି ଟେଷ୍ଟ ଲାଗୁଛି କହିବା। ବଡ଼ ସାହୁକାର ପରିକା ଲାଗିଲା। ଏଇଠି କ'ଣ ଯେ ସୋରିଷ, ବିରି ଯାଇ, ମେସିଆ ପତ୍ର, ଅଦା, କଞ୍ଚା ଲଙ୍କା, ପିଆଜ ଏତିକି ପକେଇକି ଭାଜୁଛନ୍ତି। ହିଙ୍ଗୁ ଟିକେ ପକ। ଏ କବାଟଟା ଖୋଲ, ଏ କବାଟଟା, ଏଇଟା, ଏଇଟା, ଏଇଟା। ହୁଁ, ଅଳ୍ପ ଟିକେ ପକ, ଅଳ୍ପ ଅଳ୍ପ ଅଳ୍ପ। ଏ ମା, ବେଶୀ ହେଇଯିବ। ହିଙ୍ଗୁକୁ ଫେଙ୍କେ ମାର, ଫେଙ୍କେ। ଚୁଡ଼ା ଧୋଇ ଦେଇଛି।
ହେଙ୍ଗୁ ପଡ଼ିବ, ଆଉ କଣ ପଡ଼ିବ?
ଆଉ କିଛି ନାହିଁ, ହଳଦୀ, ପିଆଜଟା ଖାଲି ଟିକେ।
ହଳଦୀ ପଡ଼ିବ?
ହଁ, ଚୁଡ଼ା ଉପମାରେ ହଳଦୀ ପଡୁନି।
ପିଆଜରେ ପଡ଼ିବ ହଳଦୀ ନା?
ହଁ, ପିଆଜରେ ପଡ଼ିବ। ପିଆଜ ଭାଜି ହବ, ଭାଜି ଆଉ ଟିକେ ରୋଷ୍ଟ ହବ।
ବେଶୀ ଭାଜି ହେଲେ କଳା ହେଇଯିବ। ହଁ, କଳା ହେଇଯିବ ହଳଦୀଟା।
ଆମ ଗୋରା ମଣିଷ।
କି ବେକାରିଆ କଥା ଯାହା କହୁଛ। ହଳଦୀ ପଡ଼ିଲା, ଚୁଡ଼ା ପଡ଼ିବ, ଲୁଣ ପଡ଼ିବ ତ ହେଇଲା ଆଉ। ହଁ, ଘାଣ୍ଟି ଚାଲ। ପୋହା, କାନ୍ଦା ପୋହା ରେଡ଼ି। ସାହୁକାରର ପାଣି ବାହାରି ପଡ଼ିଲା ଟୁବାଲ, କୁଆଡ଼େ ପହଲା। କହିଲେ ତମେ ସେ ତମ ଘର ସିଆଡ଼େ। ସେ ପିଆଜଟା ଭାଜି ହେଲା ପରେ ଚୁଡ଼ାଟାକୁ ପକେଇଦେଲେ, ଲୁଣ ପକେଇଦେଲେ, କହିଲେ ତମେ ସେ ତମ ଘର।
ଚୁଡ଼ା ସେ କଡ଼େଇରେ ଯେତେବେଳେ ଲାଗିଲା, ମୁଁ କହିଲି ତମର ତଳ ଚୁଡ଼ା କରିଦ।
ମାନେ ପେପର ଚୁଡ଼ାଟା ଆଣି ଦେଇଛନ୍ତି, ମୋଟା ଚୁଡ଼ାଟା ଆଣିଥିଲେ, ପେପର ଚୁଡ଼ାଟା ପୁରା ଆଣି ଦେଇଛନ୍ତି ତ ସେଠି ପୁରା ପତଲା ଚୁଡ଼ାଟା। କହିଲେ ହେ ତମେ ସେ ତମ ଘର କହି ଧୀରେ ବହିରେ ଫୋନ୍ ଦେଖିବାକୁ ଲାଗିଲେ। ମୁଁ ବାଢ଼ି ଦେଇଛି, ଟେଷ୍ଟ କରିକି କୁହ କ'ଣ ହେଇଛି।
ମୁଁ ଲୁଣ ପକେଇଛି। ତାତୁଛି କଣ ଏବେ କଲ?
ବେକାରିଆ କଥା କ'ଣ କହୁଛ? ଲୁଣ କ'ଣ ହେଇଛି? ତମେ ଯୋଉ ଲୁଣ ପକେଇଛ, ଲୁଣିଆ ହେଇଯାଇଛି।
ହଉଛି ହଉଛି, ଚଳିବ। ରାତିର ସମାନ 8ଟା ହେଲା, ବାହାରିଲୁ ଟିକେ ବୁଲିବାକୁ ଯିବୁ। ପପୁନୁ, ରିକୁନୁ, ଭାଇ, ମୁଁ। ନାଇଁ କଣ ବୁଲିବାକୁ କଣ ଯିବୁ? ବରଯାତ୍ରୀ ଗୋଟେ ନାଇଁ, ଆଉ ଜଣଙ୍କର କାହାର ବରଯାତ୍ରୀ। ସେ ଡିଜେ ଯୋଉ ବାଜୁଛି, ସେ ଡିଜେଟା ଦେଖିବାକୁ ଯିବୁ, କେମିତି ସାଉଣ୍ଡ ସିଷ୍ଟମ୍ କରୁଛି। ମାନେ ଆମର ବୁକିଂ କଲେ ଆମ ଅନୁସାରେ ସେ ଡିଜେ ବଜାଇବାର ଅଛି, ସାଉଣ୍ଡ ଆମ ଅନୁସାରେ ହବାର ଅଛି। ହେଲା। ଏଇ ଆରେ ସେ ଅଂଶୁ ଯୋଗୁରୁ କୁକୁର ଦୁଆରେ ଦୁଆରେ ଗହଳି ହେଇଯାଉଛି। ରୁଟି ସବୁଦିନ ପକେଇ ପକେଇ ଗହଳି କରୁଛନ୍ତି। ପପୁନୁ ଚଲାଉଛି ତ ଗାଡ଼ି, ଘଣ୍ଟା ଲାଗୁଛି ଯୁଆଡ଼େ ହେଲେ ଗଲାକୁ। ଖଲିଗଡ଼ ଯାଇଥିଲୁ ଯେ ଘଣ୍ଟାଟେ ଯିବାକୁ, ଆସିବାକୁ ଘଣ୍ଟାଟେ। ବାଟି ଦୂରେ ଚାଲୁ ଆଗକୁ ଚା, ଘୁଞ୍ଚିଗଲା ସେ। ହଁ, ଚା ଚା। ହଁ, ଉଠି ପଳା ସୁନା ପିଲା। ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ, ଡିଜେ ଦେଖିବାକୁ ଆଇଥିଲୁ। ଡିଜେ ଦେଖିଲୁ, ଆକାଶ ଛାତି ଥରେଇ ଦଉଛି ସାଉଣ୍ଡରେ। ଟିକେ ଲାଇଟିଂଟା କମ୍ ଅଛି ବ୍ୟାକ୍ ସାଇଡ଼୍ରେ। ସାର୍ପି ଲଗେଇଛି କେତେଟା? 16ଟା।
16।
16ଟା ସାର୍ପି ଲଗେଇଛି। ଆଉ ଧାକୁ ଧାକୁ ନାଇଟ୍ କେତେଟା? 16ଟା ଲଗେଇଛି।
16 ଲଗେଇଛି।
ଆଖି କାନ ସବୁ ଖରାପ ହେଇଯିବ ଡିଜେ ଯଦି କରୁ ବୋଲେ। ଟିକେ ସାଉଣ୍ଡ କମେଇଲେ ଭଲ ଲାଗିବ। ସେ କହୁନାହାନ୍ତି।
ହାତ ରହିଲା ଆଉ।
ହୁଁ, ଆଉ କାଲି ଯାଇଥିଲୁ ଯିନି କ୍ୟାମେରା ବୁଝିବାକୁ, ସେ ଯାଇଥିଲା ସନ୍ତାଇ ଆମର। ସେ ଫଟୋ ଦେଖଉ ଦେଖଉ ଫଟୋ ଆଲବମ୍ ଦେଖିଲା, କହିଲା 2023ରେ ବାହାଘର ହେଲାଣି, ସେ ଫଟୋ ଆଲବମ୍ କ'ଣ ନେଇନି? ପଳେଇ ଝିଅ ପିଲା। ସେ ସତକୁ ସତ ସେ ଝିଅ ପିଲା ପଳେଇଛି, ସେ ଫଟୋ ଆଲବମ୍ ରହିଯାଇଛି। ବାହାଘର ସରିଯାଇଛି, ସେ ଆଲବମ୍ ସେଇଠି ରହିଲା।
ହେଇଗଲେ କୁଆଡ଼େ ରାଇଟ୍।
ହେଁ, ରାଇଟ୍ ଯିବାରେ, ବଡ଼ ରୋଡଟା ରାଇଟ୍ରେ।
ରାଇଟ୍ ରାଇଟ୍ ଯା।
ଖୋଜା ବୁଲି ଯିବା ପରା ଆମେ।
ରାଇଟ୍ ରାଇଟ୍ ଯା।
ଆଚ୍ଛା। ଅପନ ଗାଡ଼ି ଶିଖୁଛି ତ ସିଏ। ମୁଁ କହିଲି ଆଉ 5-7 କିଲୋମିଟର ଅଧିକ ହଉ ପଛେ ସିନା, କୁଆଡ଼େ ବୁଲି ବୁଲି ଯା। ଏଇ ଆଉ ଗୋଟେ ଗାଡ଼ିଟା ଅଛି ନା, କାରଟା ହେଲେ ମତେ ଦୁଇଟା ଯୋଡ଼େ ବାଇକ୍।
ମିଶିକି ଯାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା, ଏମିତି କ'ଣ କରୁଛୁ ଆଗକୁ ପଛକୁ? ଡିଜେ ଦେଖିଲୁ, କେତେ ଦୂର ମନ ପାଉଛି ଡିଜେରେ? କେତେ ଦୂର ମୋର ସାଉଣ୍ଡ ଡିଜେ ଗୋଟେ ପ୍ରକାର ମତେ 50% ମନ ପାଉଛି।
ମନ ପାଉଛି କହୁନୁ?
ଲାଇଟିଂଟା ଯୋଗୁଁ ମତେ ମନ ଅଧିକା ଖରାପ ହେଇଯାଉଛି, କଳା ପଡ଼ିଯାଉଛି ସବୁ।
ଟିକେ ଡାଉନ। ବେଶୀ ବେସ୍ ଦେଇ ଦଉଛି।
ବେସ୍ଟା ସେଇଟା ଆମ ହାତରେ ଅଛି, ଯେତିକି କମେଇ ପାରିବ ସେତିକି ବଢ଼େଇ ପାରିବ। ଲାଇଟିଂଟା ତାକୁ ପଚାରିବା, ଯଦି ତୁ ଅଧିକ ଆଉ ଟିକେ ଲାଇଟିଂ କରିପାରୁ ପଛ କାଣ୍ଡା। ଖାଲି ସାର୍ପି ଯାହା ଚଲେଇଲେ କ'ଣ ଅଧା ବାଟ କଳା ଦିଅ, ଫଟୋ ଉଠେଇଲେ ଭଲ ଦିଅନି, ଭିଡ଼ିଓ କଲେ ଭଲ ଦେଖାଯିବନି, ସେମିତି ଆଉ। ହଉ, ଘରକୁ ଫେରିଲା ବେଳୁ ସମାନ 9:40 ହେଲାଣି। ଖା ପିଅ ସାରିଲୁ, ଟିକେ କାଳିଆର ମ୍ୟାରେଜ୍ ଭିଡ଼ିଓଟା ବସିକି ଟିକେ ଦେଖୁଥିଲୁ। ଏବେ ଆସିଲା ବେଳୁ ହେଲାଣି 11ଟାକୁ, 11ଟା ପାଖ ହେଲାଣି, 11ଟା 5 ଅଛି। ଓହୋ, ଡିଜେ ମାନେ କ'ଣ ଯେ ଡିଜେ ଦେଖିଲେ ଯେ ବାପା ହାତୀ ବେଶ ପ୍ରବଳ ବେଶ।
ଶକ୍ତି ଡିଜେଟା ଯେଉଁ ଖଲିକୋଟରେ ଦେଖିଥିଲି, ତାର କ୍ଲାରିଟି ଭଲ ସାଉଣ୍ଡର, ଆଉ ତାର ଲାଇଟ୍ ଗୁଡ଼ାକ ହେଲେ ସେମିତି ଭଲ ଲାଗୁଛି। ଦେଖିବା କୋଉଠି କ'ଣ ହେବ। ଆଉ କମେଣ୍ଟ ପଢ଼ିବା ଭିଡ଼ିଓର। ସ୍ମୃତି ଶିଖା, ଭିଡ଼ିଓଟା ବହୁତ ମଜା ଲାଗିଲା, thank you. ତାପରେ ରାଜେନ୍ଦ୍ର ବେହେରା, ଦିଦି ମ୍ୟାରେଜ୍ ଭିଡ଼ିଓ ଦେଲେ ସବୁ ସିନ୍ ପାର୍ଟ ପାର୍ଟ କରିକି ଦେବେ ବେଲେ ଭଲ ଲାଗିବ ଦେଖିବାକୁ। ଫାଷ୍ଟ ଲେଟ୍ଟା ମାନେ ତାଙ୍କ କହିବାର କଥା ହେଲା ସବୁ ପାର୍ଟ ପାର୍ଟ ଭିଡ଼ିଓ ଅନୁସାରେ ପକେଇଲେ ଭଲ ଲାଗିବ ଦେଖିବାକୁ। କହିଲା ହଁ, ସିନ୍ ଭଲ ଲାଗିବ, ତମ କଥାକୁ ମୁଁ ଗ୍ରହଣ କଲି। ଦୀପକ ବେହେରା, ନାଇସ୍ ଫ୍ୟାମିଲି, ଧନ୍ୟବାଦ। କେକେ, ସେତେବେଳେ ଓଡ଼ିଆ ଫିଲ୍ମ ପୁରା ଫ୍ୟାମିଲି ଏକାଠି ବସିକି ଦେଖିପାରିବେ, ବଟ୍ ଏବେ କୌଣସି ବି ଫିଲ୍ମ ଦୁଇ ଜଣ ହେଲେ ବି ଭଲସେ ଦେଖି ହେବ ନାହିଁ। ଏବେ ଫିଲ୍ମ କ'ଣ, ବଟ୍ ସିରିଏଲ୍ ଦେଖି ହେଉନି। ଯେଉଁ ସିରିଏଲ୍ ଯାକ ଯାଉଛି ଯେ ସିରିଏଲ୍ ଆମ ଘରେ କିଏ ଦେଖୁନାହାନ୍ତି, ଟୋଟାଲ୍ ଟିଭି ବନ୍ଦ। ଖାଲି ଏବୁକୁ ଏବେ କ'ଣ ଟିଭି ଟିକେ ଲାଗୁଛି, ଖାଲି ଚାମ୍ପିୟନ୍ ଟ୍ରଫିଟା ଚାଲିଛି ତ ସେଇଥିପାଇଁ ଟିଭି ପ୍ୟାକେଜ୍ ଅଛି, ସେଥିପାଇଁ ଚାଲିଛି, ନହେଲେ ଟିଭିରେ ଯେମିତି କିଏ ଦେଖୁନାହାନ୍ତି। ତାପରେ ଆଉ ଗୋଟେ କମେଣ୍ଟ କରିଛନ୍ତି, ଏ ମୁଁ ଏମିତି ମଜାରେ କହିଲି ଯେମିତି ସବୁବେଳେ କୁହେ, ତୁମେ ଦୁଇ ଜଣଟା ମୋତେ ଟ୍ୟୁସନ୍ କରିଦେଲ। ସରି ସରି, ନେକ୍ସଟ ଟାଇମ୍ କହିବିନି। ନାଇଁ ନାଇଁ, ଟ୍ୟୁସନ୍ ନାହିଁ।
ଆମର ଆକ୍ଚୁଆଲ ରିଆଲିଟିଟା ଆମେ କହିଲୁ।
ମାନେ ମୋ ବାହାଘରକୁ କ'ଣ ଯେ ମୋର ଗୋଟେ ସାଙ୍ଗଟେ କ'ଣ ଯେ ମୋତେ କହିଲା, ତୁ ମୋତେ ମଦ ଦଉନୁ। ମୁଁ କହିଲି ନା ଭାଇ, ଆମର ସେ ସିଷ୍ଟମ୍ ନାହିଁ, ତୁ ପ୍ରୋସେସନରେ ଆସିଲେ ଆସେ, ନହେଲେ ନାହିଁ। ତାପରେ କାଳିଆ ମ୍ୟାରେଜ ବେଳକୁ ସେମିତି ସମସ୍ତେ ଖୋଜିଲେ କ'ଣ ଯେ ପିଇବା ପାଇଁ କୋଉଠି ହେଇଛି, ପିଇବା ପାଇଁ କୋଉଠି ହେଇଛି। ମୁଁ କହିଲି ପିଇବା ପାଇଁ କୋଉଠି ହେଇଛି, ପିଇବା ପାଇଁ ପାଣି ହେଇଛି, ପାଣି ଯଦି ପିଇ ପାରିବ ଯେତେ ପିଅ ପିଅ। ତାପରେ ରୁବି ନାୟକ କମେଣ୍ଟ କରିଛନ୍ତି, ଆଉ ଥରେ ମୁଁ ଗୋଟେ କମେଣ୍ଟରେ ପଚାରିଥିଲି ଯେ ଆପଣ ମ୍ୟାରେଜରେ ମିଡ଼ିଏଟର କିଏ ଥିଲେ, ଆପଣ ମମି ଘର ସାଇଡ଼ରୁ ନା ଭାଇ ଘର ସାଇଡ଼ରୁ? ମିଡ଼ିଏଟର
ମିଡ଼ିଏଟର ହଉଛନ୍ତି ତାଙ୍କ ଘର ସାଇଡରୁ ନାହିଁ କି ଆମ ଘର ସାଇଡରୁ ନାହିଁ। ଯିଏ ମିଡ଼ିଏଟର ହଉଛନ୍ତି ସିଏ ଆମର ବାବାଙ୍କର ଜଣେ ସାଙ୍ଗଙ୍କର ପିଇସା ହେବେ। କୋ ଇନସିଡେଣ୍ଟଲି ପରେ ଜଣା ପଡିଲା ଆଙ୍କ ସାଇଡରୁ ହେଲେ କ'ଣ ଏମିତି ଦୂର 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 ରିଲେଟିଭ ହେବେ। କୋ ଇନସିଡେଣ୍ଟଲି ଆମ ଦି ଜଣର ମିଟ୍ ହେଇଛି, କୋ ଇନସିଡେଣ୍ଟଲି ବାହାଘର ହେଇଛି।
ତାପରେ ତାଙ୍କେ ଆଉ ଗୋଟେ କ'ଣ କମେଣ୍ଟ କରିଛନ୍ତି, ଦିଦି ଯେତେବେଳେ ତମର ଭାଇର ମ୍ୟାରେଜ ପାଇଁ ତମ ଘରେ ସମସ୍ତେ ମଞ୍ଜୁରୀ ଦେଲେ, ସେତେବେଳେ ତମେ ବହୁତ ଖୁସି ହେଇଥିବ ତମର ମନ ପସନ୍ଦର ଲାଇଫ ପାର୍ଟନର ମିଳିଲା ବୋଲି।
ଘରେ ମଞ୍ଜୁର ନାହିଁ, ଘରେ ମତେ ପଚାରିଲେ ତତେ ପସନ୍ଦ କି, ତୁ ଜୀବନ କାଟୁ ତୁ ଏଟା।
ଚାନ୍ଦିନୀ ସେଠୀ, ତାପରେ ଦି ଟାଇ ଦିଦି ତମେ ଖାଲି ଏକା ଏକା ହଳଦୀ ମେହେନ୍ଦୀର ଭିଡ଼ିଓ ଦେଖୁଛନ୍ତି, ଆମକୁ ବି ଦେଖନ୍ତୁ।
ଏଡିଟର ଉପରେ ରହିଲା କଥା।
ନା, ଏଡିଟର ନାଇଁ, ମାନେ ସିଏ ଆମର ର ଫୁଟେଜ, ମାନେ ମାଷ୍ଟର କପିଟା ଦେଲେ ମୁଁ ଭିଡ଼ିଓ ପକେଇ ଜଗିଛି, ସେ ମାଷ୍ଟର କପିଟା ଏବେ ପର୍ଯ୍ୟନ୍ତ ଦେଇନି। ମାନେ କ'ଣ ଟୋଟାଲ ଆମର ଫୁଟେଜ ଗୁଡ଼ା ସବୁ ଯାକ ର ଫୁଟେଜ ହେଲା। ତାପରେ ଚାନ୍ଦିନୀ ସେଠି ଆଉ ଗୋଟେ କମେଣ୍ଟ କରିଛନ୍ତି, ଦିଦି ତମର ଏଙ୍ଗେଜମେଣ୍ଟ ଭିଡ଼ିଓ ଯେମିତି ପୋଷ୍ଟ କରିଛନ୍ତି ସେମିତି ହଳଦୀ ମେହେନ୍ଦି ଭିଡ଼ିଓ ବି ୟୁଟ୍ୟୁବରେ ବି ପୋଷ୍ଟ କରନ୍ତୁ ପ୍ଲିଜ୍। ହଁ, ନିଶ୍ଚୟ। ତାପରେ ଗାୟତ୍ରୀ ସାହୁ, ଦିଦି ଆପଣଙ୍କର ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗୁଛି, ଧନ୍ୟବାଦ। କୃଷ୍ଣା ବେହେରା, ଭାଇ ବିରଜା ଟେମ୍ପଲ ବୁଲିବାକୁ ଯାଜପୁର ଆସ, ନାଇସ୍ ବ୍ଲଗ।
ଏବେ
ହଁ, ଏବେ ତ ସିଚୁଏସନ୍ ନାହିଁ, ନିଶ୍ଚୟ ମାନେ ସେପଟ ସାଇଡ଼୍ରେ ଘଟଗାଁ ତାରିଣୀ ଏମିତି ସବୁ ଜାଗା ସେପଟ ଟୁର୍ କରିକିରି, ତାପରେ ସମ୍ବଲପୁର ସମଲେଶ୍ୱରୀ ଏମିତି ପୁରା ସେପଟ ଲାଇନ୍ ପୁରା ଏମିତି ବୁଲି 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 ଗୋଟେ ଥର ପ୍ଲାନ୍ କରୁ।
କେବେ?
ହବ, ପିଲା ବର୍ଷ ହେଲେ।
ଆମର ଏପଟେ ବେବିକୁ 1 ଇୟର ନହେଲେ ମନ୍ଦିରକୁ ନଉନାହାନ୍ତି, ବେବି 1 ଇୟର ହେଲେ ସେବେ ଯାଏଁ ୱେଟ୍ କରନ୍ତୁ।
ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣେ କେମିତି ହେଇଛି, ଆମ ଚ୍ୟାନେଲକୁ କେମିତି ହେଲା, ଯେମିତି ଯାହା ହେଲା।
ସବସ୍କ୍ରାଇବ କରିଦେବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ନେକ୍ସଟ ଭିଡ଼ିଓଟା ସପିଂ ଭିଡ଼ିଓ।